ଆଉ ତାଙ୍କ ଆଉ ତ କାକା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଦିକି ଦୁନିଆ। ମୁଁ ଏବେ ଆସିଗଲି ପାର୍କରୁ, ତ ଦେଖିପାରୁଥିବେ। ତ ଏକ୍ସରସାଇଜ୍ କରିକି ଏବେ ଆମ ଘର ଗଳିରେ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ କେମିତି ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୋର ରୋଷେଇ କରିବା ପାଇଁ ବାହାରି ଗଲାଣି। ତ ଦେଖିପାରୁଥିବେ, ଏଇଠି ଆଳୁକୁ ତେଲରେ ଭାଜିକି ରଖିଦେଇଛି, ଯେହେତୁ ଆଜି ସକାଳୁ ସକାଳୁ ରୋଷେଇ ହେବ ଚିକେନ୍। ତ ମସଲା ଫସଲା ବି ବାଟିକି କଷି ଦେଉଛି। ତ ଚିକେନ୍ ରୋଷେଇ କରିବି ଏବେ। ତ ରୋଷେଇ କରିସାରିଲା ପରେ ସମସ୍ତେ ଖାଇବେ। ତ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ଲଞ୍ଚ ଟାଇମ୍ ବି ହେଇନି, କିନ୍ତୁ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ, ଫାଷ୍ଟ ରୋଷେଇ ଷ୍ଟାର୍ଟ କରିଦେବା, ମାନେ ରୋଷେଇ ଶେଷ କରିଦେବା। ତାପରେ ଦେଖାଉଛି ମୁଁ ଆଜିର ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମାଲି ଏବେ ଉପରୁ ଆସିବ, ଯେହେତୁ ସେ ସ୍କୁଲ ଯିବା ଟାଇମ୍। ତ ଏବେ ମୁଁ ଯାଉଛି ତାକୁ ଚମକେଇବି। ତ ଚାଲନ୍ତୁ, ଟିକେ ଡରେଇଦେବା ମାମାଲିକି।
ଏ ଭିଡ଼ିଓ କରିଦେଲି ମୁଁ ଆଗ ଗଲି, ଦେଖିବା ମାମାଲି ଡରୁଛି ନା ନାଇଁ। ସେଥିପାଇଁ ଭାଇ ଗଲେଣି ହେରି କେତେବେଳୁ। ସତ ଡରିଗଲୁ ମାମାଲି? ତାହେଲେ କାମ କଲା, ମୋର ମେଡ଼ିସିନ ଅଛି। ହଉ, ବାଏ ଅଳିଆ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିକି ପହଞ୍ଚିଛି ଡୁଗୁଲୁ ଘର ଘରେ। ତ ଯାଉଛି ତାଙ୍କ ଘରକୁ ଏବେ। ତ ଚାଲନ୍ତୁ, କଲିଂ ବେଲ୍ ମାରିକି ଫାଷ୍ଟ ଲୁଚି ପଡ଼ିବା, ଦେଖିବା ଡୁଗୁଲୁ ଫିଟେଇ କ'ଣ କହୁଛି। ମାନେ ଯେହେତୁ କଲିଂ ବେଲ୍ ବାଜିଲା ମାନେ ହିଁ ଡୁଗୁଲୁ ହିଁ ଆସିବ କବାଟ ପାଖକୁ। ତ ଚାଲନ୍ତୁ ଦେଖିବା।
ଚାଲ, ଏ ବୋପା, ଏ କଳା ଯୋଉ ଲଗୁଛି ମେଘାଠୁ ଦେଖି।
ଡାଙ୍ଗ ବୁଝିପାରୁନ କି?
ଡାଙ୍ଗ କିଏ?
ଡାଙ୍ଗ ହେଉଛି ନଟିଆ, ଗେଣ୍ଡୁ, ନାଙ୍ଗ ସବୁ।
ନଟିଆ ଡେଙ୍ଗୁ, ନଟିଆ ଡେଙ୍ଗୁ।
ଡେଙ୍ଗୁ ନୁହଁ, ଡେଙ୍ଗୁ।
ଡେଙ୍ଗୁ।
ହଁ, ନା, ଡେଙ୍ଗୁ, ଡେଙ୍ଗୁ ନଟିଆ କହନ୍ତି ଡେଙ୍ଗୁ।
ଡେଙ୍ଗୁ।
ହଁ।
ଗେଣ୍ଡୁ।
ଗେଣ୍ଡୁ ନୁହଁ, ଗେଣ୍ଡୁ।
ଏ ନିଜେ ଭୁଲ ହେଇଗଲା।
ଗେଣ୍ଡୁ।
ଗେଣ୍ଡୁ ଆଉ ଡେଙ୍ଗୁ ଡେଙ୍ଗୁ କ'ଣ କହୁଛୁ? ଗେଣ୍ଡୁ, ଗେଣ୍ଡୁ, ନଟିଆ, ଆଉ କିଏ?
ନଟିଆ ଆଉ ନେର ଆଉ ତାଙ୍ଗ ଆଉ ତ କାକା।
ଡାଙ୍ଗ ଆଉ କାକା।
ହଁ।
ନେଉଳ ଓ କାକା।
ହଁ, କାକା ମାନେ ବାପା କହନ୍ତି। ତା ବାପା ମାନେ ବାପା ହେଲା।
ଆମ ମାଷ୍ଟର ମତେ ତ କୋଉଦିନ ପାଠ ପଢେଇ ନଥିଲା। କଣ କାକା ବୋଲେ ବାପା କହନ୍ତି, ବାପା ବୋଲେ ବାପା।
ତା ବାପା ହେଲେ ହେଉଛି ଜେଜେ।
ଏ ସେ ଜେଜେ।
ହଁ।
ଆଉ ସେ କିଏ ଯୋଉ କାଳିଆ ଲୋକଟା ନିଶ ରଖିଛି, ସେ କିଏ?
ଇଏ ହେଉଛି ଡାଙ୍ଗ, ଇଏ ହେଉଛି ନେଉଳ ହେଲା।
ନେଉଳ।
ଇଏ ନେଉଳ ନୁହଁ, ଇଏ ହେଉଛି ଡାଙ୍ଗ, ଇଏ ହେଉଛି ବସି କାକା।
ବସି କାକା, ବଂଶୀ କାକା।
ଇଏ ହେଉଛି ଡାଙ୍ଗ ନୁହଁ, ଇଏ ହେଉଛି ସୁକୁଟା।
ସୁକୁଟା।
ହଁ।
ହଁ, ଏ ମା, ଆମ ଝିଅ କେତେ କଥା ଜଣାଲୋ। ଆଉ ଏ ସେ କିଏ? ସେ କିଏ କଥା କହୁଛି?
ଇଏ ହେଉଛି ଡାଙ୍ଗ, ଇଏ ହେଉଛି ନଟିଆ।
ଆଉ ସେ କିଏ?
ଡାଙ୍ଗ। ଏଇ ବି ଡାଙ୍ଗ, ଏଇ ବି ଡାଙ୍ଗ, ସମସ୍ତେ ଡାଙ୍ଗ।
ଆଉ ସେ କିଏ କଥା କହୁଛି ଚଷମା ଲଗେଇକି? ଚଷମା ଲଗେଇ ସେ କିଏ?
ଭୀମା ଦାଦୁ।
ମୋ ଧନିଆ କେତେ କଥା କହୁଛି ଲୋ, ମୋ ଧନିଆ କେତେ କଥା କହୁଛି।
ନଟିଆ, ଇଏ ହେଉଛି ଗେଣ୍ଡୁ।
ହୁଁ, ଭେରି ଗୁଡ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଯାଇଛୁ ନିତାଦି, ମୁଁ ଆଉ ମାମାଲି ତିନି ଜଣ ଯାକ ଆସିଯାଇଛୁ ବିଶାଲ ରସୁଲଗଡ଼ ପାଖରେ ଯେଉଁଟା ଅଛି, ସେଠିକି ଆସିଯାଇଛୁ ଡ୍ରେସ୍ ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମର ଡ୍ରେସ୍ କିଣାକିଣି କରିଦେବା। ତ ଚାଲନ୍ତୁ।
ନୁହଁ, କେତେ ସୁନ୍ଦର ଦେଖାଉନି ମାମାଲି କୁର୍ତ୍ତି?
ସମସ୍ତର।
ଆଜିକାଲି ସେ ଯୋଉ ଇଏର ସେଇଭଳିଆ ମୁଁ ଖୋଜୁଥିଲି, କାଇଁ।
ହଁ, ସିମ୍ପଲ୍ ଅଛି ହଁ।
ମୋ ପାଇଁ ତ ଭଲ ଅଛି। ହଁ, ତୁ ତ ପିନ୍ଧିବୁ ଆଉ।
କ'ଣ ଏଇଟା କେତେ ଅଛି?
79।
ହଁ। ଏପଟେ ଟ୍ରାଏଲ୍ ରୁମ୍।
ଇଆଡ଼େ କୋଉଠି ଟ୍ରାଏଲ୍ ରୁମ୍? କୋଉଠି ଟ୍ରାଏଲ୍ ରୁମ୍ ଏପଟେ ମା?
ସେ ଖୋଜୁଛି, ଖୋଜି ଖୋଜି। ଧାଲ ଧାଲ ଧାଲ, ଜୋର ସେ ଧାଲ। ହଁ, ପାଇଗଲା ପିଲାଟା, ପିଲାଟା ପାଇଗଲା। ଆମେ ଲୁଗା ସଫା କରିବାକୁ ଯିବୁ ନା କ'ଣ? ଗଦାଟା ଲଗା ଧରିକି।
ବାଥରୁମ୍ ଲାଇନ୍ ଲଗେଇଲା
ହଁ, ହଷ୍ଟେଲ ରୁମ୍ରେ ଯେମିତି ସେମିତି ଲାଗୁଛ। ଅଛନ୍ତି ନା କ'ଣ?
Kindly ring bell for using trial room. ଆସୁନୁ।
ଜମା ବୋଲି। ତ ଫ୍ରେଣ୍ଡସ୍, ଆମର ଏବେ କିଣାକିଣି ସରିଗଲା। ତ ଏବେ ଆମେମାନେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା।
ଗୋଟେ ଚିକେନ ଆଣିବେ, ଚାରିଟା ମସରୁମ୍ ଆଣିବେ।
ଚલો, ମାମାଲିର ଆଜି ମନବାଞ୍ଛା ପୂରଣ ହବ। ମାମାଲି ସାଙ୍ଗରେ ଚିନ୍ଦିଦିର ମନବାଞ୍ଛା ପୂରଣ ହେଇଯିବ। ମୁଁ କହିଲି ମାମାଲି ଆଜି ମନବାଞ୍ଛା ପୂରଣ ହେଲା। ଆଉ ଯଦି ତମେ ଖାଇବନି କାହିଁକି? ଆମର ଜିନିଷ ଖାଇକି ପିଲାଟା କେନ୍ତା ହୁ ହୁ ହଉଛି। ଦିଦି କାନ୍ଦି ପକେଇଲେ, ଆଖିରେ ଲୁହ। ରାଗ ରାଗ କରୁଛି ଦିଦି। ପ୍ରଥମେ ଖାଇଲା ଠିକ ଖାଇଲା, ଶେଷକୁ ରାଗ କରିଦେଲା। ଏଇଟା ଲାଗୁଛି ନା ପରିବା ଧରିକି ଆସିଲା ପରେ ନା କଣ ଗୋଟେ?
ଏଇଠି ଲେଖା ହେଇଛି ରୋଷେଇ ଦେଖିକି।
ଗ୍ରୋସରୀ ଧରିକି ଆସିଲା ପରେ ଦେଖାଯାଉଛି।
ଏଇଟା ଏଇଟା ଏଇଟା।
କାଇଁ, 16 ଟଙ୍କା ନା?
ଦେଖିଲ?
ଯାହା ହଉ।
ଏଟା ବି ବିଲିଂ କରିକି ଦେଲା, ଏଟା ବି ମାରିଲା ଏମିତି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାର୍କେଟରୁ ଆସିକି ରୋଷେଇରେ ଲାଗି ପଡ଼ିଲାଣି। ତ ରୋଷେଇ ଶେଷ କରିଦେବା। ରୋଷେଇ କରିସାରିଲା ପରେ ଜଲ୍ଦି ଖାଇକି ଜଲ୍ଦି ଶୋଇବା, କାହିଁକିନା ଆଜି ଦ୍ୱିପହରେ ବି ଶୋଇନି, ନିଦ ବି ଜୋରସେ ଲାଗିଲାଣି ଆଉ ମାର୍କେଟିଂ କରିବି ବି ଟିକେ ହାଲିଆ ଲାଗିଲାଣି। ତ ଚାଲନ୍ତୁ ରୋଷେଇ କରିଦେବା, ରୋଷେଇ କରିକି ଖାଇବା, ଖାଇକି ଯଥା ଶୀଘ୍ର ଶୋଇପଡ଼ିବା। ତ ଚାଲନ୍ତୁ, କାରଣ ସକାଳୁ ଉଠିଲେ ପୁଣି ମର୍ଣ୍ଣିଂ ୱାକ୍ ଯିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ନିତା ଦିଦି, ମୋ ମାମାଲି ତିନି ଜଣ ଯାକ ଆସିଯାଇଛୁ ପାର୍ଲର ଟିକେ। ନିତା ଦିଦି ଏବେ ହେୟାର ସ୍ପା କରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ମାମାଲି ବସିଛି ଅଳିଆ। ତ ଦୁଇ ଜଣ ଯାକ ବସିଛୁ, ଦିଦି ହେୟାର ସ୍ପା କରୁଛନ୍ତି। କରିସାରିଲା ପରେ ଘରକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି ଆଉ ଦିଦିଙ୍କର ସବୁ ଟିକେ ଦେଖିନେବା, ଦିଦି କ'ଣ କ'ଣ ସବୁ କରୁଛନ୍ତି।
ହଁ ଦିଦି, ଏତେ ଡରାଅନା, ଆମେ ଡରିବୁନି। ବହୁତ ଭଲ ସୁନ୍ଦର ଦେଖାଯାଉଛ। ଏ ଯାଏ ମାମାଲି ମନେ ରଖିଯାଉ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ତ ଦିଦିଙ୍କର ଏବେ ସରିଲା ଫେସିଆଲ, ଏଇଟା ଲାଷ୍ଟ ଷ୍ଟେପ୍ ଦିଦିଙ୍କର। ତ ଦିଦି ଆଉ ଟିକେ ପରେ ହେୟାର ସ୍ପା କରିକି ଆସିବେ। ତ ଆମେମାନେ ବି ଯିବୁ ଭାରି, ମାମାଲିର ମୋର ଘରକୁ ଯିବୁ ଭାରି। ତ ଦେଖିପାରୁଥିବେ ଦିଦିଙ୍କୁ, ନିତା ଦିଦିଙ୍କର ଏଇ କି ଅବସ୍ଥା। ମାଲୋ, କେଡ଼େ କରିକି ଚାହୁଁଛ। ଦିଦି, ତମ ମୁହଁରେ କ'ଣ ଲାଇଟ୍ ଜଳୁଛି?
ଏଥର ଘରେ ଆମେ ଆଉ ଲାଇଟ୍ ଜଳେଇବୁନି।
ଘରେ ଲାଇଟ୍, ତମେ କେତେ ଲାଇଟ୍ ଜଳାଉଛ? ହଉ ଦିଦି, ତମେ ଆସ, ଆମେ ଯାଉଛୁ।
ଆମ ଘରଟା ଆସିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଘରକୁ ଆଉ ପାର୍ଲର ଦିଦିଙ୍କୁ ଛାଡ଼ି ଦେଇକି ହିଁ ଆସିଲୁ। ମାମାଲିର ମୋର ଯାଉଛୁ ଏବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଦୁଇ ଜଣ ଯାକ ଯାଇଥିଲୁ ପାର୍ଲର। ପାର୍ଲରରେ ବହୁତ ମଜାମସ୍ତି ଟିକେ ଆମର ଆଜି ହେଇଗଲା। ତ ଏବେ ଯାଉଛୁ ଘରକୁ ଆଉ ମୁଁ ଏବେ ଏଡ଼ିଟିଂ କରିକି ଭିଡ଼ିଓଟାକୁ ଅପଲୋଡ଼ କରିଦେବି ରାତି ସୁଦ୍ଧା।
ତ ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ମୋର ଟାଟା। ଇଏ ହେଉଛି ଚିନୁ ଦିଦିର ଅଳିଆ, ୟା ଅଳିଆ ପୁଣି ଗୋଟେ ଅଛି ଚିନୁ ଦିଦି।